ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ସାଲେପାଲି ଗ୍ରାମ ପଞ୍ଚାୟତ ରହିନମାଲ ଗ୍ରାମର କପଡ଼ା ବ୍ୟବସାୟୀ କ୍ଷୀରସିନ୍ଧୁ ମେହେରଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ପରିବାର ସହିତ ଶୋଇଥିବା ବେଳେ ରାସାୟନିକ ସ୍ପ୍ରେ ମାରି ପ୍ରାୟ 9 ଭରି ସୁନା, 3 ଲକ୍ଷ ଟଙ୍କା ସହ କିଛି କାଗଜପତ୍ର ଚୋରି କରି ନେଇଛନ୍ତି ଡକାୟତ। ଗତକାଲି ବିଳମ୍ବିତ ରାତିରେ କ୍ଷୀରସିନ୍ଧୁଙ୍କ ସ୍ତ୍ରୀ ଉଠି ଦେଖିଲା ବେଳକୁ ସମସ୍ତ କବାଟ ଖୋଲା ଥିବା ସହିତ ଆଲମାରି ଖୋଲା ଥିଲା। ଦେଖିଲା ବେଳକୁ ଆଲମାରିରେ ଥିବା ଟଙ୍କା, ସୁନା ନଥିବା ବେଳେ ପାଖ ପଡ଼ୋଶୀଙ୍କୁ ଡାକି ଘଟଣା ସମ୍ପର୍କରେ ଜଣାଇଥିଲେ। ପାଖ ପଡ଼ୋଶୀ ଆଖପାଖରେ ବହୁ ଖୋଜାଖୋଜି କରିବା ସହିତ ଘରେ କେମିକାଲ ବାସ୍ନା ହେଉଥିବା ଜାଣିବାକୁ ପାଇଥିଲେ। ଏଣୁ ରାସାୟନିକ ସ୍ପ୍ରେ ମାରି ଡକାୟତି ହୋଇଥିବା ସନ୍ଦେହ କରିଛନ୍ତି। ଏନେଇ କ୍ଷୀରସିନ୍ଧୁ ପାଟଣାଗଡ଼ ଥାନାରେ ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କିଛିଦିନ ହେଲା ପାଟଣାଗଡ଼ ଅଞ୍ଚଳରେ ଚୋରି ଡକାୟତି ବଢ଼ି ବଢ଼ି ଚାଲିଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ପୋଲିସ ପ୍ରଶାସନ ଏନେଇ ତତ୍ପରତା ଦେଖାଇବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ରହିନମାଲର ମୁଇଁ।
କାଣା ହେଲା ଆଜ୍ଞା କାଲି ଆପଣଙ୍କର ଘର?
ଆମେ ସମସ୍ତେ ତ ଆକ୍ଚୁଆଲ୍ 12 ବଜେ ତ ଶୋଇଲୁଁ। 12 ବଜେ ପରେ ହେତ୍କେ ଶୋଇ ପଡ଼ିଲା ପରେ ତାର୍ ଭିତରେ ଆମର୍ ଘରୁ ଚୋରି ହେଇଯାଇଛେ। 10 ଭରି ସୁନା ଆଉ 3 ଲାଖ କେସ୍ ଥିଲା। 1:30 ବଜେ ଯେନ୍ଟା ଆମର୍ ମ୍ୟାଡ଼ାମ୍ ଟିକେ ଉଠିକିରି ଦେଖିଲେ, ବାହାରକେ ଯିବାର୍ ଲାଗି ଦେଖିଲେ, ତାର୍ ଭିତରେ ଆଉ କିଛି ନି ଥାଇନ।
କେନ୍ତା କରି କାଣା ହେଲା ଭାବୁଛନ୍?
ସେଟା ଆମେ ଆକ୍ଚୁଆଲ୍ ଆଜ୍ଞା କାଣା ଭାବିପାର୍ମା, ସେଟା ତ ଚୋରି ଏକା ହେଇଛେ, ସେଥିରେ ଆର୍ କାଣା ଭାବ୍ମା।
କେତେ ବେଲେ ଏଇଟା ଘଟଣା ଟାଇମ୍?
ଏଇଟା ଟାଇମ୍ଟା ହଉଛେ 12ରୁ 1:30 ବଜେ ଭିତରେ ହିଁ ଏକା ଚୋରି ହେଇଛେ।
ଏ ଭିତରେ ସବୁ ଶୋଇ ପଡ଼ିଥିଲେ?
ହଁ, ସମସ୍ତେ ଶୋଇ ପଡ଼ିଥିଲୁ। ଏମାନେ ଆମେ ଦେଖୁନ୍ 12 ବଜେ ଶୋଇଛୁଁ, ତାରପରେ ଏମାନେ ଚୋରମାନେ ଆସିକିରି କୌଣସି ମେଡ଼ିସିନ କେମିକାଲ ଦେଇକିରି ଆମକେ ଅଚେତ କରିଦେଇକିରି ନେଇଯାଇଛନ୍।
କେନ୍ ଆଡ଼ୁ?
କ୍ୱାର୍ଟର ବାସ୍ନା ହଉଥିଲା ସେନ୍ତା?
ହଁ, ଆମର ଛୁଆମାନେ ଯେତେବେଳେ ଉଠିଲେ ତ ସେମାନେ ରହି ନି ପାରିଲେ, ବାନ୍ତି ଏକା କରିଦେଲେ।
କେନ୍ ଆଡ଼ୁ ଆଇଲେ, କାଣା କେନ୍ତା?
ପଛ ସାଇଡ଼୍ରୁ ଏକା ଆଇଛନ୍ ଆଜ୍ଞା। ପଛ ସାଇଡ଼୍ରୁ ବାଡ଼ା ଦେଇକିରି ଆଇଛନ୍। ତାପରେ କବାଟ ଟିକେ ଖୋଲିକରି, ଆଲମିରା ଚାବି ପାଖେ ଥିଲା, ଆଲମିରା ଖୋଲିକରି ଏକା ଟଙ୍କା ସୁନା ସବୁ ସେଥିରେ ହିଁ ଥିଲା। ସେ ସବୁ ନାଇଁ ଆଜ୍ଞା, ନାଇଁ ସୁରାଗ।
କିଛି ସୁରାଗ ନି ପାଇ? କାଣା ଦେଇଦେଲେ ଯେନ୍ଟା?
ହଁ, ମୁହେଁ ଦେଇଦେଲେ। ତାରପରେ ଆମେ ଅଚେତ ହେଇଯାଇଛୁଁ ସେନ।
କେତେବେଲେ ଜାଣିଲ ତମେ ଚୋରି?
ଆମେ ଜାନବାଟା ଆମର ମ୍ୟାଡ଼ାମ୍ ଯେନ୍ ବାହାରିଲେ 1:30 ବଜେ, ତାରପରେ ଆମେ ଜାଣିଲୁ। ତାରପରେ ଗାଁରେ ଆମର ଯେନ୍ ଭାଇ ଦେଇଥିଲେ, ସାଙ୍ଗସାଥି ସମସ୍ତଙ୍କୁ ଫୋନ୍ ଫାନ୍ କରି ଆସିଲେ, ଖୋଜାଖୋଜି ଆମର ସାଇଡ଼୍ରେ ଯେତେ କଲୁ, ଆଉ କିଛି ନି ଥାଇନ ଆରୁ ସେମାନେ ପଲେଇ ଯାଇଥିଲେ।
ତ ନେଇକି ଥାନାରେ କାଣା ଅଭିଯୋଗ?
ଥାନାରେ ଅଭିଯୋଗ ଦେଇଛୁ ଆଜ୍ଞା।
ଯାଇଥିଲେ ଥାନା ବେଲେ?
ଥାନା ବାଲେ ଯାଇଥିଲେ, ଘରକେ ଯାଇଥିଲେ, ଦେଖିକି କରି ଆସିଲେନ। ଆଉ ଏଫଆଇଆର୍ ଦେବ ଏବେ।